ଦୁଇଦୁଇ ଥର ଉଦ୍ୟମ ବିଫଳ ପରେ ଆଜି ଆରମ୍ଭ ହୋଇଛି ମିସନ ମୁନ। ଚନ୍ଦ୍ରକୁ ମହାକାଶଚାରୀ ପଠାଇବାକୁ ନାସାର ବଡ଼ ପ୍ରୟାସ ସଫଳ ହୋଇଛି। ମହାକାଶଚାରୀଙ୍କ ଯାତ୍ରା ପୂର୍ବରୁ ଆଜି ଲଞ୍ଚ ହୋଇଛି ରକେଟ। ମୁନ୍ ମିଶନ ସିରିଜରେ ଏହା ନାସାର ପ୍ରଥମ ଟେଷ୍ଟ ରନ୍। ଚନ୍ଦ୍ରକୁ ନାସା ପଠାଇଛି ରକେଟ ଆର୍ଟେମିସ୍ 1। ଆର୍ଟେମିସ୍ରେ RM-25 engine ଖଞ୍ଜାଯାଇଥିବା ବେଳେ 42 ଦିନର ଯାତ୍ରା ସାରି ପୃଥିବୀକୁ ଫେରିଆସିବ। ତେବେ ଚନ୍ଦ୍ରରେ ପହଞ୍ଚିବା ପରେ ଏହାର ଗ୍ରାଭିଟେସନାଲ ପୁଲ୍ ଜରିଆରେ ଓରିୟନ୍ ସ୍ପେସ୍ କ୍ରାଫ୍ଟକୁ ଉତ୍କ୍ଷେପଣ କରିବ, ଯାହାକି ଚନ୍ଦ୍ରଠାରୁ 60,000 କିଲୋମିଟର ଦୂରରେ ଅବସ୍ଥାପିତ ହେବ। ଆସନ୍ତା ଡିସେମ୍ବରରେ ସାନ୍ ଡିଆଗୋକୁ ଫେରିବ ସ୍ପେସ୍କ୍ରାଫ୍ଟ। ଦୀର୍ଘ ବର୍ଷ ଧରି ଆର୍ଟେମିସ୍ 1 ମିଶନକୁ ସଫଳ କରିବା ପାଇଁ ନାସାର ପ୍ରୟାସ ଆଜି ପୂରଣ ହୋଇଛି। କେନେଡି ଲଞ୍ଚ ପ୍ୟାଡ୍ରୁ ଏହି ସ୍ପେସ୍ ଲଞ୍ଚ ସିଷ୍ଟମ ଉତ୍କ୍ଷେପଣ କରାଯାଇଛି। ବିଶ୍ୱର ସବୁଠୁ ଶକ୍ତିଶାଳୀ ଏହି ରକେଟ୍ରେ କେହି ମନୁଷ୍ୟ ଯାଇନାହାନ୍ତି। 2 ଘଣ୍ଟା ଲଞ୍ଚ ୱିଣ୍ଡୋ ସମୟରେ ଲଞ୍ଚ ପ୍ୟାଡ୍ରୁ ଏହି Artemis 1 space launch system ଉତ୍କ୍ଷେପଣ ହୋଇଛି। ଦୁନିଆର ସବୁଠୁ ଶକ୍ତିଶାଳୀ ରକେଟ୍ ଚନ୍ଦ୍ରପୃଷ୍ଠରେ 42 ଦିନିଆ ଯାତ୍ରା କରି ଫେରିଆସିବ। ଏହି ସ୍ପେସ୍ ଲଞ୍ଚ ସିଷ୍ଟମ 16 ଲକ୍ଷରୁ ଉର୍ଦ୍ଧ୍ୱ କିଲୋମିଟର କକ୍ଷପଥରେ ଭ୍ରମଣ କରିବ। ନାସାର ଏହି ମହାକାଶଯାନ ଚନ୍ଦ୍ର ପାର୍ଶ୍ୱରୁ ପ୍ରାୟ 40,000 ମାଇଲ ଦୂରରେ ଯାତ୍ରା କରିବ। ଅକ୍ଟୋବରରେ ପ୍ରଶାନ୍ତ ମହାସାଗରରେ ଏହି ସ୍ପେସ୍ ଲଞ୍ଚ ସିଷ୍ଟମ ଖସିଯିବ ବୋଲି ଆଶା କରାଯାଉଛି। ଏହି ମିଶନ ସଫଳ ହେଲେ ମହାକାଶଚାରୀଙ୍କୁ ପଠାଯିବ। ଆପୋଲୋ ମିଶନର 50 ବର୍ଷ ପରେ ଚନ୍ଦ୍ରକୁ ମନୁଷ୍ୟ ପଠାଇବା ପାଇଁ ପ୍ରୟାସ କରୁଛି ଆମେରିକା। ଏହି ସ୍ପେସ୍ କ୍ରାଫ୍ଟ 322 ଫୁଟ ଲମ୍ବା ଏବଂ 2600 ଟନ୍ ଓଜନ। ଏହା କେବଳ ଆମେରିକା ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ଏକ ନୂଆ ଅନୁଭୂତି ଆଣିବ। 1972 ପରେ ପ୍ରଥମ ଥର ପାଇଁ ଚନ୍ଦ୍ରପୃଷ୍ଠରେ ମନୁଷ୍ୟ ପାଦ ଥାପିବାକୁ ଉଦ୍ୟମ ହେଉଛି। ପୂର୍ବରୁ ଦୁଇଦୁଇ ଥର ଉଦ୍ୟମ ହୋଇଥିଲେ ବି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏ ମିଶନ ଫେଲ୍ ମାରିଥିଲା।